ନମସ୍କାର ଦର୍ଶକ ବନ୍ଧୁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଯଦି ଆପଣ ଡାଲୁଆ ଧାନ ଚାଷ କରିଛନ୍, ବେସାଲ ଡୋଜ୍ ମୂଲ ସାର ଦେଇ ସାରିଲେନ, ଫାର୍ଷ୍ଟ ଡୋଜ୍ ଦେଇ ସାରିଲେନ, ସେକେଣ୍ଡ ଡୋଜ୍ ବି ଦେଇ ସାରିଲେନ, ଆର୍ ତାରପରେ ଭାବୁଛନ୍ ଏହାଦେ ମୁଇଁ କାଣା ଦେମି। ଯଦି ଆପଣଙ୍କର ଧାନ 70ରୁ 75 ଦିନ ହେଇଗଲାନ, ଧାନ ଭଲ ହିସାବରେ ନେଇ ବଢ଼ବା କି ଧାନର ତାମାନେ ଲୁକ୍ସ ଭଲ ନେଇ ଆସବା, ଯଦି ଭାବୁଛନ୍ କାଣା ଦେବାର କଥା, କେନ୍ ଡୋଜ୍ଟା ଇହାଦେ ଦେବାର କଥା ବୋଇଲେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ପୁରା ଡିଟେଲ୍ ସବୁ ଦେଖାବାର ଲାଗି ଯାଉଛୁ। ଡାଲୁଆ ଧାନର ଥାର୍ଡ ଡୋଜ୍, ବେସାଲ ଡୋଜ୍, ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍, ତାରପରେ ଆସିଲା ଥାର୍ଡ ଡୋଜ୍। ଇ ଡୋଜ୍ରେ କାଣା କାଣା ଦେମା, କେନ୍ କେନ୍ଟା ଦରକାରୀ ହେସି, ଇଟାକେ କାଇଁ ଡୋଜ୍ ବୋଲିକିରି କହେସନ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ପୁରା ଡିଟେଲ୍ ସବୁ ଦେଖାତିଲ୍ ଯିମୁ। ଦର୍ଶକ ବନ୍ଧୁ, କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଚାଷ ସମ୍ପର୍କିତ କଥା ମାନେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ୍ ଦେଖତେ ଯିମା ଯେ ଥାର୍ଡ ଡୋଜ୍ ଡାଲୁଆ ଧାନରେ କେନ୍ଟା ଦେମା ବେଲେ ଅଧିକ ଧାନ ହେବା, ପୁରା ଅନର୍ଜାପ ଧାନ ହେଇକିରି ଅଧିକ ସବୁ ଲାଭ ପାଇପାରମା। କମ୍ ସମୟର ଭିଡ଼ିଓଟେ ଦର୍ଶକ ବନ୍ଧୁ, ଆସୁନ୍ ଡିଟେଲ୍ ଜାନତେ ଯିମା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବେସାଲ ଡୋଜ୍ ଦଉଛୁ, ସେଟା ହେଉଛି ଫାଷ୍ଟ ଯଦି କହେମା ବୋଲେ ଚେର୍ର ଲାଗି। ତାପରେ ଏଥର ଆମର ଫାଷ୍ଟ ଡୋଜ୍ ଦେଖୁନ୍, ମୂଲ ସାର ଚେର୍ର ଲାଗି, ଫାଷ୍ଟ ଡୋଜ୍ ଯେତେବେଳେ ଆମେ ଦଉଛୁ ପିଲ୍ର ଲାଗି, ସେକେଣ୍ଡ ଡୋଜ୍ ଗଛର ଗ୍ରୋଥର ଲାଗି, କିନ୍ତୁ ଥାର୍ଡ ଡୋଜ୍ ହେଉଛି ଇଟାକେ କୁହାହେଉଛି ବୁଷ୍ଟର ଡୋଜ୍। ଇଟାକେ ଦେଖୁନ୍, ଆମେ 70ରୁ 75 ଦିନେ ସେକେଣ୍ଡ ଡୋଜ୍ର 3 ସପ୍ତାହ ପରେ ଥାର୍ଡ ଡୋଜ୍କେ ଦିଆଯାଏସି। ଇଟାକେ ଥାର୍ଡ ଡୋଜ୍ ବୋଲିକିରି କୁହାହେସି। 70ରୁ 75 ଦିନେ ଇଟା ଦିଆହେସି। ଇଟା ହେଉଛି ଗୋଟେ ବୁଷ୍ଟର ଡୋଜ୍ଟେ। ଇ ଡୋଜ୍ର କେତେ କେତେ ଦରକାରୀ? ଦେଖୁନ୍, ଧାନର ଗର୍ଭକେ ଆମେ ଷ୍ଟ୍ରଙ୍ଗ କରବାର ଅଛି। ଗର୍ଭାବସ୍ଥାରେ ଯେନ୍ ଛୋଟ ମୋଟ ରୋଗ ଫୋଗ ମାନେ ବି ଇଟା ଲାଗୁଛେ, ଆର୍ ଗର୍ଭାବସ୍ଥାରେ ଗଛ ଯେତ୍କି ଷ୍ଟ୍ରଙ୍ଗ ହେଇଥିବା ତାର ଖେଣଟା ସେ ହିସାବରେ ଆଗକେ ବଢ଼ବା। ମାନେ ପିଲ୍ ଜାନିକିରି ପିଲା ବୋଲିକିରି ଆମେ ସମ୍ବଲପୁରୀ ଆମର ସବୁ ଲୋକ କହେସନ୍। ସେ ହିସାବରେ ଦେଖ୍ମା ବେଲେ ଗଛକେ ଆମେ ଏନ୍ତା ଷ୍ଟ୍ରଙ୍ଗ ଇ ସମୟାକେ କରବାକେ ପଡ଼ବା, ଯେନ୍ କି ବେଶୀ ଦରକାର ହେଇଥିସି କାଲସିୟମ୍ ନାଇଟ୍ରେଟ୍ ଆର୍ ବୋରନ୍ର ଦରକାର ହେଇଥିସି। ଇଥିର୍ ଲାଗି ଚାଷୀ ଭାଇମାନେ କାଣା କରବେ? ଇ ଡୋଜ୍ରେ ସବୁନୁ ମୁଖ୍ୟ ହେଉଛି ଆପଣ କାଲସିୟମ୍ ନାଇଟ୍ରେଟ୍ ଗୋଟେ ଏକରରେ 7ରୁ 8 କେଜି ତକ୍ ଆପଣ ଦେଇପାରିବେ। କିଛି ନାଇଁ ହେଲେ ବି 5 କେଜି ତକ୍ ହେଲେ ଦେବେ କାଲସିୟମ୍ ନାଇଟ୍ରେଟ୍। ତାପରେ ବୋରନ୍ ଆପଣ 3 କେଜି, ଗୋଟେ ଏକରରେ 3 କେଜି ନାଇଁ ହେଲେ ବି ଆପଣ 2 କେଜି ହେଲେ ଦେବାର ବ୍ୟବସ୍ଥା କରିବେ। ଦର୍ଶକ ବନ୍ଧୁ, ବୋରନ୍ର ଏତେଟେ ଦରକାରୀ ରହିଛେ ଗଛକେ ଛୋଟ ମୋଟ ରୋଗ ଠାନୁ ରକ୍ଷା କରବାର ଲାଗି, ଫଙ୍ଗସରୁ ରକ୍ଷା କରବାର ଲାଗି କେତେ ନା କେତେ ଦରକାର। ଇତାର ସାଙ୍ଗେ ଆମେ ଯେନ୍ ଦେଇଥିଲା, ଆମେ ଯେନ୍ ଫାଷ୍ଟ ଡୋଜ୍ରେ ଆଣ୍ଟିସେକ୍ଟିସାଇଡ୍ ଫେଟ୍ରା ହଉ କିମ୍ବା ଭାଟାଗୋ ହଉ, ସେଟାକେ ଫେର୍ ଥରେ ଆପଣ ରିପିଟ୍ କରିବେ। ଫେଟ୍ରା 4ରୁ 5 କେଜି, ଭାଟାଗୋ 2.5 କେଜି, ଯେନ୍ଟା ହଉ, ଇଟାକେ ଆମେ ରିପିଟ୍ କରମା ବୋଲେ ଆଗକେ ଆର୍ ରୋଗ ପୋକାର ଲାଗି ନାଇଁ ପାରନ୍। ଆର୍ କାଲସିୟମ୍ ନାଇଟ୍ରେଟ୍ର ଯେତ୍କି ଦରକାରୀ, ଯେନ୍ତା ଗଛକେ କେତେ କେତେ ପୁରା ତାମାନେ ଷ୍ଟ୍ରଙ୍ଗ କରବାରେ। ଦେଖୁନ୍, କାଲସିୟମ୍ ଗଛ ପୁରା ବହୁତ ବଢ଼ିଆ ବଢ଼ବା, ପତ୍ରରେ କ୍ଲୋରୋଫିଲ୍ ଯେନ୍ଟାକି ଶାଗୁଆ ଅଂଶ ଯେନ୍ କ୍ରିଏଟ୍ ହଉଛେ, ଇଟା ବଢ଼ିଆ ହେବା। ତାର ସାଙ୍ଗେ ସାଙ୍ଗେ ବଢ଼ିଆ ଫଲ୍ ଆଗକେ ଆସବାର୍ ଲାଗି ବି ଇ କେତେ ନା କେତେ ସାହାଯ୍ୟ କରିଥିସି। କାଲସିୟମ୍ ନାଇଟ୍ରେଟ୍ 7ରୁ 8 କେଜି, ବୋରନ୍ 3 କେଜି, ଆଉ ଫେଟ୍ରା 4ରୁ 5 କେଜି, ଆଉ ଭାଟାଗୋ 2.5 କେଜି, ଯେନ୍ସିଟା ବି ଫେଟ୍ରା କିମ୍ବା ଭାଟାଗୋ ଯେନ୍ଟା ବି ହଉ ଗୁଟେକେ ଆମେ ଦେଇପାରମା। ଏତ୍କିଟେ ଇଟା ଆମେ ଗୋଟେ ବୁଷ୍ଟର ଡୋଜ୍ଟେ ଇଟା ଥାର୍ଡ ଡୋଜ୍ରେ ଆମେ ଦେଇମା ବୋଇଲେ ପୁରା ଧାନ ବହୁତ ବଢ଼ିଆ ହେବା। ନିହାତି ହିସାବରେ ଅଧିକ ଧାନ ଅନ୍ୟ ଚାଷର ଠାନୁ ଆମେ ପାଇପାରମା। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ କିଛି ନୂଆ କଥା ଧରିକରି ପୁଲି ଟିଭିରେ ହାଜର ହେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠାନେ ରଖୁଛୁ। ନମସ୍କାର।